ଟଙ୍କା ପାଇଁ ରୋଗୀ କିମ୍ବା ଶବକୁ ଅଟକ ରଖିପାରିବେନି ହସ୍ପିଟାଲ। ଏନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ଚିଠା ପେସେଣ୍ଟ ଚାର୍ଟର।
ରୋଗୀ କିମ୍ବା ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ଏପରିକି ଟଙ୍କା ପାଇଁ ଅନ୍ୟତ୍ର ଚିକିତ୍ସା ଲାଗି ଯାଉଥିବା ରୋଗୀଙ୍କୁ ଡିସଚାର୍ଜ କରିବାରେ ବିଳମ୍ବ କରିପାରିବେନି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଜ ୱେବସାଇଟ୍ରେ ଏକ ଚିଠା ପେସେଣ୍ଟ ଚାର୍ଟର ଜାରି କରିଛି। ଟଙ୍କା ପାଇଁ ଯେମିତି କୌଣସି ରୋଗୀ ହସ୍ପିଟାଲରେ ହନ୍ତସନ୍ତ ନ ହୁଅନ୍ତି, ତାକୁ ଆଖିରେ ରଖି ଏହାକୁ ପ୍ରସ୍ତୁତ କରିଛନ୍ତି ଜାତୀୟ ମାନବାଧିକାର କମିଶନ।
ପେସେଣ୍ଟକୁ ଡେଥ୍ ହେଇସାରିଲା ପରେ ମଧ୍ୟ ସେମାନେ ପକେଇକି ରଖୁଛନ୍ତି ତାଙ୍କର ଆଇସିୟୁରେ, ପଇସା ଆଦାୟ କରିବା ପର୍ଯ୍ୟନ୍ତ ପକେଇ ରଖୁଛନ୍ତି ଏବଂ ଯେତେ ଦିନ ଯେତେ ସମୟ ପକେଇ ରଖୁଛନ୍ତି ତାର ମଧ୍ୟ ପଇସା ଆଦାୟ କରୁଛନ୍ତି। All it is a heinous crime, this is a criminal offensive. ଯଦି କେଉଁ ହସ୍ପିଟାଲ ଏଇଭଳି ଆଜିର ଡିରେକ୍ଟିଭ ପରେ କରୁଛି, is to that hospital authority management should be booked in the criminal offensive.
ବିଭିନ୍ନ ସମୟରେ ଟଙ୍କା ପାଇଁ ପ୍ରଶାସନିକ କାର୍ଯ୍ୟ ଆଳରେ ରୋଗୀଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଅଟକ ରଖିବାର ନଜିର ଅଛି। ଚିକିତ୍ସା ବାବଦ ବିଲ୍ ନ ପାଇବା ଯାଏ ରୋଗୀ କିମ୍ବା ମୃତଦେହକୁ ଅଟକ ରଖିଥାନ୍ତି ବିଭିନ୍ନ ଘରୋଇ ହସ୍ପିଟାଲ। ତାକୁ ଦୃଷ୍ଟିରେ ରଖି ଘରୋଇ ହସ୍ପିଟାଲ ଉପରେ ଲଗାମ ଲଗାଇବା ପାଇଁ ଜାତୀୟ ମାନବାଧିକାର କମିଶନ ଏହି ଚିଠା ପେସେଣ୍ଟ ଚାର୍ଟର ପ୍ରସ୍ତୁତ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପେସେଣ୍ଟ ଚାର୍ଟରରେ କ'ଣ ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହ କିମ୍ବା ରୋଗୀଙ୍କୁ ଅଟକାଇବା ଅପରାଧ। ଚିକିତ୍ସା ବାବଦ ଅର୍ଥ ମିଳିନଥିବା ଆଳରେ ବିଳମ୍ବ କରିବା ମନା। ରୋଗୀ ତାଙ୍କ ଚିକିତ୍ସା ରିପୋର୍ଟ ଅନ୍ୟତ୍ର ଦେଖାଇବାକୁ ଚାହିଁଲେ ଯୋଗାଇ ଦେବ ହସ୍ପିଟାଲ। ରୋଗୀ କିମ୍ବା ମୃତଦେହ ଅଟକ ଅଭିଯୋଗ ଆସିଲେ 15 ଦିନ ଭିତରେ ବିବାଦର ସମାଧାନ ବାଧ୍ୟତାମୂଳକ। ସବୁ ପ୍ରକାର ଚିକିତ୍ସା ବାବଦ ଖର୍ଚ୍ଚ ବିବରଣୀ ପୁସ୍ତିକା ଆଞ୍ଚଳିକ ଭାଷାରେ ପ୍ରସ୍ତୁତ କରି ହସ୍ପିଟାଲରେ ଲଗାଇବା ବାଧ୍ୟତାମୂଳକ। ରୋଗୀଙ୍କ ଗୋପନୀୟତା ରକ୍ଷା କରିବା ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ।
ସରକାରଙ୍କ ପାଖରେ ନିଜ ପାଖରେ ଏତେ ଅଫିସର ନାହାନ୍ତି, ତେଣୁ ସବୁ ସ୍ୱାସ୍ଥ୍ୟ ସେବାରେ ତ ବହୁତ ଡାକ୍ତର ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କ ଅଭାବ ରହିଛି। ଏସବୁ କରିବା ପାଇଁ ଖାଲି ନିର୍ଦ୍ଦେଶନାମା କରିଦେଲେ ତାର ସେଇଟା ପାଳନ ହେଉଛି କି ନାହିଁ, ଲୋକ ତା ଦ୍ୱାରା ଉପକୃତ ହେଉଛି କି ନାହିଁ, ତାକୁ ଜାଣିବା ପାଇଁ ପୁଣି ମନିଟରିଂ କମିଟି ସବୁ ଜାଗାରେ ଦରକାର ଅଛି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଏଇଟା ନ କରି ଖାଲି ଗୋଟେ ଘୋଷଣା କରିଦେଲେ ଏଇଟା ପ୍ରଚାର ସର୍ବସ୍ୱ ହେଇଯିବ।
ଚିଠା ପେସେଣ୍ଟ ଚାର୍ଟରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚଳିତ ମାସ ଶେଷ ସୁଦ୍ଧା ବିଭିନ୍ନ ସଂଗଠନର ମତାମତ ଲୋଡ଼ିଛନ୍ତି। ମତାମତ ପାଇସାରିଲା ପରେ ଚାର୍ଟରକୁ ଚୂଡ଼ାନ୍ତ ରୂପରେଖ ଦିଆଯିବ ଏବଂ ରାଜ୍ୟ ସରକାରଗୁଡ଼ିକ ଏହାକୁ କାର୍ଯ୍ୟକାରୀ କରାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।